କରୋନା ମୃତକଙ୍କର ଦାହ ସଂସ୍କାରକୁ ନେଇ କରଞ୍ଜିଆରେ ଉତ୍ତେଜନା। କରଞ୍ଜିଆ ଏନ୍ଏସିର 13 ନମ୍ବର ୱାର୍ଡରେ ଥିବା ଶ୍ମଶାନରେ ଜଣେ କରୋନା ରୋଗୀଙ୍କର ମୃତଦେହକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଛି। ସାହିର ଶତାଧିକ ଲୋକେ ଏକଜୁଟ ହୋଇ ଏହାକୁ ବିରୋଧ କରିଛନ୍ତି। ସେଠାରେ ତୁରନ୍ତ ମୃତଦେହକୁ ଅନ୍ୟ ଜାଗାକୁ ନେବାକୁ ସେମାନେ ଦାବି କରିଛନ୍ତି। ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ସାହି ବାସିନ୍ଦା ନିଜ ଜିଦ୍ରେ ଅଟଳ। ଅଧିକାରୀଙ୍କୁ ସାହି ଲୋକେ ଘେରାଉ କରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରଞ୍ଜିଆ ପ୍ରତିନିଧି ଦୀପକ ମହାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦୀପକ, କ'ଣ ବର୍ତ୍ତମାନ ସେଠାରେ ସ୍ଥିତି ରହୁଛି, କ'ଣ ରହିଛି ଲୋକମାନଙ୍କର ଦାବି?
ଦେଖନ୍ତୁ ସିଗ୍ନା, ଯେତେବେଳକୁ ଆଜି ସକାଳୁ ସକାଳୁ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ଜଣେ କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ସେମାନେ ପ୍ରଥମେ ପୋଡ଼ିବା ପାଇଁ 12 ନମ୍ବର ୱାର୍ଡରେ ଥିବା ଶ୍ମଶାନ ଘାଟକୁ ନେଇଥିଲେ। ତେବେ ସେଠାରେ ଲୋକଙ୍କ ବିରୋଧ ପରେ 13 ନମ୍ବର ୱାର୍ଡରେ ଥିବା ଗୋଟେ ଶ୍ମଶାନ ଘାଟକୁ ନେଇଥିଲେ ପ୍ରଶାସନିକ ଅଧିକାରୀମାନେ। ତେବେ ସେଠାରେ ଯେପରି ଭାବରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା, କିଛି ଅଧିକାରୀ ବିଡିଓ, କରଞ୍ଜିଆ ବିଡିଓ ଏବଂ ତହସିଲଦାର ସେଠାରେ ଥିଲେ ଏବଂ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ସେଠାରେ ଉପସ୍ଥିତ ଥିଲେ। ତ ସେଇ ସମୟରେ ଲୋକେ ତାଙ୍କୁ ବିରୋଧ କରିଥିଲେ କି ଏଠାରେ ଆମର ଯୋଉ ସବୁ ଅଛି, ଆମେ ଏଠାରେ ପୋଡ଼ିବା ପାଇଁ ଯେତେବେଳକୁ ଜାଗା ଚିହ୍ନଟ ହେଇଥିଲା, ଏଠି କୋଭିଡ ରୋଗୀକୁ ଆଣିକି କାହିଁକି ପୋଡ଼ା ଯାଉଛି? ଏପରି ପରିସ୍ଥିତିରେ ସେମାନେ ଯେତେବେଳକୁ ତାଙ୍କୁ କହିଛନ୍ତି, ସେଇ 13 ନମ୍ବର ୱାର୍ଡରେ ଜଣେ ଆଜି ମୃତ ହୋଇଥିଲେ, ଯେତେବେଳେ କାଠ ନେଇକି ସେଠାକୁ ଯାଇଛନ୍ତି, ସେଇ ଲୋକକୁ ବିରୋଧ କରିଥିଲେ ପ୍ରଶାସନିକ ଅଧିକାରୀ ମାନେ। ଏଠି ଜଣେ କୋଭିଡ ରୋଗୀଙ୍କର ମୃତ୍ୟୁ ଯେହେତୁ ଅଲରେଡି ଦାହ କରାଯାଉଛି, ଏଠାରେ ଆପଣମାନେ ଦାହ କରନ୍ତୁ ନାହିଁ। ଯେତେବେଳକୁ ସେ ପ୍ରତିକ୍ରିୟାଶୀଳ ହୋଇଥିଲେ ଲୋକେ ଏବଂ ତାଙ୍କୁ ବିରୋଧ କରିଥିଲେ ପ୍ରଶାସନିକ ଅଧିକାରୀମାନଙ୍କୁ, ସେତେବେଳେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା।
ବର୍ତ୍ତମାନ ସ୍ଥିତି କ'ଣ କହୁଛି ଏବଂ କ'ଣ ପୋଲିସ ପ୍ରଶାସନ ସହ ଆଲୋଚନା କରୁଛନ୍ତି ଏବଂ କ'ଣ ବୁଝାସୁଝା କରୁଛନ୍ତି ଗ୍ରାମବାସୀମାନଙ୍କୁ?
ଦେଖନ୍ତୁ, ଏଇ ପରିସ୍ଥିତି ଯେତେବେଳକୁ ଉପୁଜିଥିଲା, ସେଇ ପ୍ରଶାସନିକ ଅଧିକାରୀମାନେ ପୋଲିସକୁ ମୁତୟନ କରିଥିଲେ ସେଠାରେ। ତେବେ ଉଭୟ ପକ୍ଷର ଯୋଉ କଥାବାର୍ତ୍ତା ଚାଲିଥିଲା, ବର୍ତ୍ତମାନ ସେ ଶବ ସେଇଠାରେ ହିଁ ଦାହ ହଉଛି ଏବଂ ତାଙ୍କର ଦାବି ରହୁଛି ଗ୍ରାମବାସୀଙ୍କର ଯେ ଏଠାରେ ଯୋଉ ଶବଦାହ କରାଯାଉଛି, ପ୍ରପର ସାନିଟାଇଜ କରିବା ସହିତ ଯାହା ଶବଦାହ ପରେ ଯାହା ବି ସେଠି ପାଉଁଶ ହଉ କି ଅନ୍ୟାନ୍ୟ ଯାହା ବି ବଳକା ସାମଗ୍ରୀ ରହିବ, ସମ୍ପୂର୍ଣ୍ଣ ସେଠାରୁ ସ୍ଥାନାନ୍ତର କରିବା ପାଇଁ ଦାବି ରଖିଛନ୍ତି। ଏବଂ ଯଦି ସେଥିରେ ପ୍ରଶାସନ ନିବୃତ୍ତ ରୁହେ, ତେବେ ସେମାନେ ଏହାକୁ ବିରୋଧ କରି କୌଣସି ବି ପରିସ୍ଥିତିରେ ଆଇନକୁ ହାତକୁ ନେବେ ବୋଲି ପ୍ରଶାସନିକ ଅଧିକାରୀଙ୍କୁ ସିଧା ସିଧା ଶୁଣାଇଛନ୍ତି ସ୍ଥାୟୀ।
ତେବେ ଏ ଦିଗରେ ପ୍ରଶାସନିକ ଅଧିକାରୀମାନେ ପଦକ୍ଷେପ ନେଉଛନ୍ତି କି, ଯେଉଁ ଦାବି ବର୍ତ୍ତମାନ ରଖିଛନ୍ତି ଗ୍ରାମବାସୀମାନେ କି ଶବ ସତ୍କାର ପରେ ଯେଉଁ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ପ୍ରଶାସନିକ ଅଧିକାରୀମାନେ ଯେପରି ଭାବରେ ତରବରିଆ ଭାବରେ ଯୋଉ ଗୋଟେ ଜାଗା ଚିହ୍ନଟ କଲେ, କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଯୋଉ ଶବଦାହ କରୁଛନ୍ତି, ଏହାକୁ ନେଇକରି ଯୋଉ ଗୋଟେ ଜାଗା ଚିହ୍ନଟ କରିଛି ଏବଂ ଯୋଉ କୋଭିଡ ପ୍ରୋଟୋକଲ ଅଛି ତାକୁ ନେଇକରି ସେଠାରେ ଶବଦାହ କରିବା କଥା। କିନ୍ତୁ ତରବରିଆ ଭାବରେ ଯେହେତୁ ଏଠାରେ ଆଣିକି ଶବଦାହ କରୁଛନ୍ତି, ଏହାକୁ ନେଇ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ କୌଣସି ମତ ରଖୁନାହାନ୍ତି କିମ୍ବା ଏହାର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଗ୍ରାମବାସୀଙ୍କୁ। ତେବେ ଏପରି ପରିସ୍ଥିତିରେ ଯେହେତୁ ଗୋଟେ ସେଇ ଗାଁରେ ଗୋଟେ ନର୍ମାଲ ଲୋକ ଡେଥ୍ ହେଇଛି, ତାକୁ ପୋଡ଼ିବା ପାଇଁ ତାଙ୍କର ଜାଗା ନଥିଲା, ଏହାକୁ ନେଇକି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଠିକ।
ଧନ୍ୟବାଦ। ଦୀପକ ମହାନ୍ତ ଥିଲେ ଆମର କରଞ୍ଜିଆ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।